ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ। Welcome to my mini vlog. ତ ମୁଁ ଏଠି ଆକ୍ଚୁଆଲି ଠିଆ ହେଇକିରି କ'ଣ କରୁଥିଲି? କିଛି ବି କରୁନଥିଲି। ମୁଁ ଖାଲି ଠିଆ ହେଇକି ଦେଖୁଥିଲି, ବୋଉ ତାର ସବୁ କିଛି କରୁଥିଲା। ସେମିତି ତ ପ୍ଲାନିଂ କିଛି ନଥିଲା କି ରଜରେ ପିଠା ହେବ କି କ'ଣ ହେବ। ବୋଉ କହିଲା କି ମୁଁ ଯଦି କରିପାରିଲି କରିବି, ଆଉ ମୁଁ ଏତେ ପିଠା କରେନି। ବୋଉକୁ ହେଲ୍ପ କିଛି କରେ, ବଟ୍ ମୁଁ କରେନି, ଏକୁଟିଆ କିଛି କରେନି। ତ ବୋଉ ତାର ଏଇଟା ଲାଷ୍ଟ ରଜ ନାଇଁ, ରଜ ସଂକ୍ରାନ୍ତି ଦିନ ଏଇଟା ହେଲା, ପିଠାଟା ତିଆରି କରାହେଲା। ଫାଷ୍ଟ ରଜ ଦିନ କିଛି ବି ହେଇନଥିଲା। ତା ପୂର୍ବ ଦିନ ସଜବାଜରେ ବି କିଛି କରାହେଇନଥିଲା, ଖାଲି ନଡ଼ିଆଟା କୋରା ହେଇକି ରଖିଦିଆହେଇଥିଲା। କରା ହେଇପାରେ, ନ ବି ହେଇପାରେ ସେଇ ବେସ୍ରେ। ତ ମୁଆଁ ପିଠା ହିଁ କରାହେଉଥିଲା। ବୋଉ କହିଲା ପୋଡ଼ପିଠା କରିବା ପାଇଁ, ବଟ୍ ନାଲି ଛେନା ନଥିଲା। ଆଉ ପୋଡ଼ପିଠା ମୁଁ ମନା କଲି, ମୁଁ ବହୁତ ପରିଶ୍ରମ ଲାଗିବ ତା ଦେହରେ, ତ କାଇଁ ବେକାରେ କରିବୁ। ସେ ହେଠୁ ମୁଆଁ ପିଠା କରିଥିଲା। ଆଉ ମୁଆଁ ପିଠା ଆମର ଏଇ ପ୍ରୋସେସ୍ରେ ହିଁ କରାଯାଏ, ଇଟିଲି ଛାଞ୍ଚରେ କପଡ଼ା ଥୋଇକିରି, ଆଣ ଦେଇକିରି ଆଉ ପୁର ଦେଇକିରି। ତା ଭିତରେ ମୋ ଝିଅ କାନ୍ଦିଥିଲା, ମୁଁ ତାକୁ ଯାଇକି ନେଇକି ପଳେଇ ଆସିଥିଲି।
କାନ୍ଦିକି ଆଖି ପୁରା ଛଳ ଛଳ। କଣ ହେଲା କି? କଣ ତମ ସିଂହଡ଼ା କୁଆଡ଼େ ଗଲା? ଦେଖ, ଆଇ କଣ କରୁଛି ଦେଖିଆ। ଚାଲ, ଏଇଠି ଦେଖିଦେଲୁ ଟିକେ। ଏଇଠି ସମସ୍ତଙ୍କୁ କହିଦେଲୁ ହାପି ରଜ, ସମସ୍ତଙ୍କୁ ହାପି ରଜ, ହାପି ରଜ।
ମୋ ଝିଅ ଶୋଇକି ଉଠିଥିଲା, ବାପା ଧରିଥିଲା, ଆଉ ମୁଁ ବହୁତ ସମୟ ଯାକେ ଧରିନଥିଲି ବୋଲି ସେ କାନ୍ଦୁଥିଲା। ତ ସେ ସେମିତି କାନ୍ଦେ ଯଦି ମୁଁ ତାକୁ ବେଶୀ ସମୟ ଯାକେ ନ ଧରିବି। ତ ଏଇଟା ଥିଲା ତ ରଜର ଭିଡ଼ିଓଟା। ଟିକେ ଲେଟ୍ରେ ମୁଁ ଅପଲୋଡ଼ କରୁଛି, ରିଜନ୍ କିଛି ଥିଲା ତ ସେଥିପାଇଁ ଅପଲୋଡ଼ କରିପାରୁନଥିଲି। ଆଉ ପିଠା ଏଣ୍ଡରେ ମାନେ ସବୁ ହେଇସାରିଲା ପରେ ବୋଉ ଢାଙ୍କୁଣୀଟା ଦେଇପାରୁନଥିଲା। ମୁଁ ତାକୁ କହିଲି କି ଚାଲେ, ମୁଁ ଟିକେ ଢାଙ୍କୁଣୀଟା ଦେଇଦେଉଛି, ମୋର ଗୋଟେ ଭିଡ଼ିଓ କରିଦେ। ବାସ୍, ମୁଁ ଖାଲି ଏଇ ଢାଙ୍କୁଣୀଟା ଦେଇକି ଟିକେ ଫ୍ଲଣ୍ଟ ମାରୁଥିଲି କି ଭିଡ଼ିଓ କରିଦେ ବୋଲି, ନହେଲେ ମୁଁ କିଛି ବି କରିନି। ବୋଉ ତାର ସବୁ କରିଛି। ଆଗରୁ ସମୟ ଥିଲା, ବହୁତ ଖୁସିବାସି କରୁଥିଲି, ବହୁତ କିଛି କରୁଥିଲି। ପତା ନାହିଁ କାହା ନଜର ଲାଗିଯାଇଛି ଯେ ମୁଁ କିଛି ବି କରିପାରୁନି। ସବୁ ଖୁସିରେ ହିଁ ନଜର ଲାଗିଯାଇଛି। ଯାହା ବି ଖୁସି ହେଇକି କିଛି ଗୋଟେ ଜିନିଷକୁ ଆଶା କରୁଛି, ସେ ଜିନିଷ ଗୁଡ଼ାକ ସବୁ ପାଣି ଫାଟିକି ଯାଉଛି। ହଁ, ଛାଡ଼ନ୍ତୁ, ସେସବୁ ଜିନିଷ ତ ଭଗବାନଙ୍କର ମର୍ଜିରେ ହୁଏ, ତ ସବୁ ଜିନିଷ ଆମେ ଭଗବାନଙ୍କ ଉପରେ ଛାଡ଼ିଦେବାଟା ଠିକ୍। ବାଇ ଦ we, ପିଠାଟା ବହୁତ ହି ବଢ଼ିଆ ହେଇଥିଲା, ବହୁତ ହି ସଫ୍ଟ ହେଇଥିଲା। ଦେଖିପାରୁଥିବେ, ପୁରା ମାନେ ଜିଗଲି ବିଗଲି ଟାଇପ୍ର ହେଉଛି, ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଫଲୋ ନିଶ୍ଚିନ୍ତ କରିଦେବେ, ଲାଇକ୍ କରିଦେବେ। ରହୁଛି, ରାଧେକୃଷ୍ଣ, ଚલો ଟାଟା।